अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କୁଆଡ଼େ ଯାଇଥିଲ? ଘରେ ସନ୍ଧ୍ୟା ନାହାନ୍ତି।
ଘରେ ନାହାନ୍ତି ମାନେ କୁଆଡ଼େ ଗଲେ?
ମତେ ଲାଗୁଛି ଖୁଡ଼ିଙ୍କ କଥା ସନ୍ଧ୍ୟାଙ୍କୁ ବହୁତ ଅପସେଟ୍ କରିଛି। ହେଲେ ମୁଁ ଗୋଟେ କଥା ସିଓର ଯେ ସେ କେବେ ବି ପ୍ରତ୍ୟୁଷ ସାର୍ଙ୍କ ପାଖକୁ ଯାଇନଥିବେ, କାରଣ ବେବିକୁ ଡିଷ୍ଟର୍ବ କଲା ଭଳିଆ କାମ ସେ କିଛି ବି କରିବେନି।
ତାହେଲେ ଗଲେ କୁଆଡ଼େ? ଚାରୁ କୋଉଠି? ରାଜ, ଚାରୁ ଘରେ ଥିଲେ?
ଓ ମାଇ ଗଡ୍, ବହୁତ ସମୟ ହେଲାଣି ମୁଁ ଚାରୁଙ୍କ ସହିତ ଦେଖା ହେଇନି। ଆଉ ଶେଷ ଥର ପାଇଁ କେତେବେଳେ ଦେଖା କରିଥିଲି ମୋର କାହିଁ ମନେ ବି ପଡ଼ୁନି।
ରାଜ, ତମେ ହଠାତ୍ ଆସି କନକ୍ଲୁଜନରେ ପହଞ୍ଚନି। ତମେ ଚାରୁଙ୍କୁ ବେଶୀ ସମୟ ହେଲା ଦେଖିନ, ତା ମାନେ ଏଇଆ ନୁହେଁ ଯେ ସେ ଘରେ ନାହାନ୍ତି କି ସନ୍ଧ୍ୟାଙ୍କ ଯିବା ପଛରେ ଚାରୁଙ୍କର ହାତ ଅଛି। ତମେ ତମ ରୁମ୍ରେ ଦେଖିଛ? ତମେ ଆଗ ଯାଅ, ତମ ରୁମ୍ରେ ଦେଖ, ଆଉ ଘରର ଅନ୍ୟ ଜାଗାରେ ବି ଖୋଜ। ଆମେ ଦି ଜଣ ଯାଉଛୁ ସନ୍ଧ୍ୟାଙ୍କୁ ଖୋଜିବୁ।
ମୁଁ ବୁଝିପାରୁନି, ନାଗୁଣୀକୁ ଅଣ୍ଟିରେ ପୁରେଇ ଆମେ ଆଉ କେତେ ଦିନ ଶୋଇଥିବା?
ଡବ୍ବୁ, ଏଇଟା ଚାରୁଙ୍କ ବିଷୟରେ ଭାବିବା ସମୟ ନୁହଁ, ଏଇଟା ସନ୍ଧ୍ୟାଙ୍କ ବିଷୟରେ ଭାବିବାର ସମୟ। ଆଶା କର ସେ ଠିକ୍ ହିଁ ଥିବେ।
ଶୁଣ ରାଗିଣୀ, ଯଦି ସନ୍ଧ୍ୟାଙ୍କର କିଛି ବି ହେଲା ନା, ତାପରେ ମୁଁ ଆଉ କିଛି ବି ଶୁଣିବିନି। ପ୍ରମାଣ ଯାଏଁ ଅପେକ୍ଷା କରିବି, ସିଧା ଯିବି, ଚାରୁକୁ ଖତମ କରିଦେବି, ବାସ୍।
ଚାରୁକୁ ପାଇଲେ କି ନାହିଁ ରାଜ ଏଯାଏଁ ମତେ ଜଣେଇଲେନି।
ସଙ୍ଗୀତ, ରାଗିଣୀ, ଶୀଘ୍ର ଚାଲ।
କ'ଣ ହେଲା?
ମୁଁ ସନ୍ଧ୍ୟାକୁ ଦେଖିଲି।
କୋଉଠି?
ଚାଲ ଚାଲ। ଆରେ ଏଠି କୁଆଡ଼େ ଆଣିଲ? ସନ୍ଧ୍ୟା କାହାନ୍ତି? ସନ୍ଧ୍ୟା, କ'ଣ କରୁଛ? ସନ୍ଧ୍ୟା, ଇଏ କ'ଣ କରୁଛ ତମେ?
ସଙ୍ଗୀତ ଭାଇ, ମୋ ହାତ ଛାଡ଼ ପ୍ଲିଜ୍। ତମେ ମୋତେ ଡିଷ୍ଟର୍ବ କରୁଛ। ମୁଁ ଏଇଠି ପ୍ରାକ୍ଟିସ୍ କରୁଥିଲି, ତମେ କ'ଣ ଦେଖିପାରୁନ?
ସନ୍ଧ୍ୟା, ଏସବୁ ବନ୍ଦ କର। ଆରେ ସମୟ କେତେ ହେଲାଣି ଦେଖୁଛ? ବହୁତ ଡେରି ହେଲାଣି, ଚାଲ ଘରକୁ ଚାଲ।
ଠିକ୍ କହିଛ, ମୁଁ ବହୁତ ସମୟ ନଷ୍ଟ କରିସାରିଲିଣି, ଆଉ ସମୟ ନଷ୍ଟ କରିପାରିବିନି। ମୋତେ ବହୁତ ଶୀଘ୍ର ଗୋଟେ ଟପ୍ ପ୍ଲେୟର ହେବାକୁ ପଡ଼ିବ।
ସନ୍ଧ୍ୟା, ତମେ ଅଲରେଡି ଗୋଟେ ଟପ୍ ପ୍ଲେୟର, ଆଉ ତମେ ତମ କଲେଜର ବେଷ୍ଟ ପ୍ଲେୟର।
ଖାଲି କଲେଜରେ ନୁହଁ, ଦେଶର ପ୍ଲେୟର ହେବା ପାଇଁ ଚାହୁଁଛି। ଆମ ଦେଶର ଟପ୍ ପ୍ଲେୟର ହେବାକୁ ଚାହୁଁଛି ଆଉ ବହୁତ ରୋଜଗାର କରିବା କଥା ଭାବୁଛି।
ରୋଜଗାର କରିବ ମାନେ? ଆରେ ତମେ କ'ଣ ରୋଜଗାର କରିବ? ସନ୍ଧ୍ୟା, ତମ ମୁଣ୍ଡ ଖରାପ ହେଇଗଲାଣି। କି କି କଥା ସବୁ ତମ ମୁଣ୍ଡ ଭିତରେ ପଶୁଛି, ମୁଁ କିଛି ବୁଝିପାରୁନି।
ମୋତେ ରୋଜଗାର କରିବାକୁ ପଡ଼ିବ ଭାଇ, ଖୁବ୍ ଶୀଘ୍ର ବହୁତ ବେଶୀ ରୋଜଗାର କରିବାକୁ ପଡ଼ିବ। ତାହେଲେ କେହି ବି ତାଙ୍କର ରୋଜଗାର ନାହିଁ ବୋଲି କହି ମୋତେ ମୋ ପ୍ରତ୍ୟୁଷ ସାର୍ଙ୍କଠୁ ଅଲଗା କରିଦେଇ ପାରିବେନି।
ପ୍ରଶାନ୍ତ ପ୍ରତ୍ୟୁଷଙ୍କର ଭାବମୂର୍ତ୍ତି ଖରାପ କରିଦେଇଛି, ଏକଥା ତ ମିଛ ନୁହଁ ନା? ଏବେ କ'ଣ ଆଉ ପ୍ରତ୍ୟୁଷକୁ ଏଠି କାମ ମିଳିବ? ଏବେ କ'ଣ ଆମ ସନ୍ଧ୍ୟା ତାଙ୍କୁ ରୋଜଗାର କରିକି ଖୁଆଇବେ?
ସନ୍ଧ୍ୟା, ତମେ ଏସବୁ ତମ ମୁଣ୍ଡରେ ଭର୍ତ୍ତି କରନି। ପ୍ରତ୍ୟୁଷ ସାର୍ଙ୍କୁ ବହୁତ ଭଲ ଜବ୍ ମିଳିବ। ସାର୍ ବହୁତ ରେସ୍ପନ୍ସିବଲ୍, ସେ ତମର ବହୁତ ଭଲ କେୟାର ନେବେ।
ନାଇଁ ରାଗିଣୀ, ମୁଁ ତାଙ୍କ ଉପରେ ଅଧିକ ଚାପ ଦେବା ପାଇଁ ଚାହୁଁନି। ଅଲରେଡ଼ି ତାଙ୍କ ଉପରେ ବହୁତ ଦାୟିତ୍ୱ ଅଛି। ତା ଛଡ଼ା ବେବି ତାଙ୍କୁ 24 ଘଣ୍ଟା ଖୋଜୁଛି, ସେ ତାଙ୍କ ପାଖରେ ରହିବା ଦରକାର। ମୁଁ ଆମ ତିନି ଜଣଙ୍କ ପାଇଁ ବହୁତ ଅଧିକ ରୋଜଗାର କରିବି। ଏମିତି ବି ବେବିର ଟ୍ରିଟମେଣ୍ଟ ପାଇଁ ବହୁତ ସାରା ପଇସା ଦରକାର ଅଛି ନା, ବେବିର ଟ୍ରିଟମେଣ୍ଟ ତ କରିବାକୁ ପଡ଼ିବ। ଶୁଣ, ମୁଁ ପୁରା ପ୍ଲାନ୍ କରିସାରିଛି, ହେଇଯିବ।
ହଉ ଥାଉ, ବହୁତ ହେଇଗଲା, ଏବେ ଚୁପଚାପ ଘରକୁ ଚାଲ ଚାଲ।
କାହିଁକି ଗୋଟେ ଝିଅର ଖର୍ଚ୍ଚ ସବୁବେଳେ ଅନ୍ୟ କେହି ଜଣେ କାହିଁକି ଉଠେଇବ? କାହିଁକି ଗୋଟେ ଝିଅର ସବୁ କେୟାର ଅନ୍ୟ ଜଣେ ନେବ? ଯଦି ଗୋଟେ ଝିଅର ଯୋଗ୍ୟତା ଅଛି, ତାହେଲେ ସିଏ କାହିଁକି ତା ପରିବାର ସବୁ ଦାୟିତ୍ୱ ନେଇପାରିବନି?
ସନ୍ଧ୍ୟା, ଏଇଟା ଯୁକ୍ତିତର୍କ କରିବାର ସମୟ ନୁହଁ କି ଜାଗା ବି ନୁହଁ। ଘରକୁ ଚାଲ, ଆରାମସେ କଥା ହବା। ଚାଲ ଆସ।
ଡବୁ, ଘରେ ବସିକି ରିଲାକ୍ସ ହେଇକି ସ୍ୱପ୍ନ ଦେଖିବାଟା ବହୁତ ଇଜି, ହେଲେ ସ୍ୱପ୍ନକୁ ସତ କରିବା ପାଇଁ ଝାଳ ବୁହାଇବାକୁ ପଡ଼ିବ। ସେଥିପାଇଁ ସମୟ ଦେଖାଯାଏନି। Every moment is a right moment.
ରାଗିଣୀ, ଏତେ ରାତି ହେଲାଣି, ପୁଣି ଖୋଲା ମେଲା ଜାଗା, କେତେ ଲୋକ ଚଳପ୍ରଚଳ କରୁଛନ୍ତି, ବୁଝ ଟିକେ।
ପୁରୁଷଙ୍କୁ ଡରି ନାରୀ ଆଉ ନିଜ ରାସ୍ତା ବଦଳେଇବେନି ଡବୁ। ଏବେ ଡରିବା ବେଳ ପୁରୁଷଙ୍କର। ଆଉ ମୋ ଭଉଣୀ ହାତରେ ଯେପର୍ଯ୍ୟନ୍ତ ହକି ଷ୍ଟିକ୍ ଅଛି, ସେ ପର୍ଯ୍ୟନ୍ତ ତାଙ୍କ ଷ୍ଟ୍ରେନ୍ଥ କେତେ ସେଇଟା ମୁଁ ବହୁତ ଥର ଦେଖିସାରିଛି। ଥରେ ନୁହଁ, ବହୁତ ଥର। ତେଣୁ ତାଙ୍କ ସେଫ୍ଟି ପାଇଁ ମୋର ଚିନ୍ତା ନାହିଁ। ମୋର ଖାଲି ଡର ସେ ପୁଅଙ୍କୁ ନେଇ, ଯିଏ ସନ୍ଧ୍ୟାଙ୍କୁ ଚିଡ଼େଇବ। ଆଉ ୱାନ୍ସ ସନ୍ଧ୍ୟାଙ୍କୁ ଏକା ଝିଅ ଭାବିକି ଯିଏ ତାଙ୍କ ପାଖକୁ ଆସିବ, ତା କଥା ତ ସରିଲା ବୋଲି ଭାବିନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।